କହିବେ, କାହିଁକି ଆଜି ରାଜରାସ୍ତାକୁ ଆସିଲେ ଆପଣ?
ଆପଣମାନେ ଜାଣିଥିବେ, ବିଗତ ନଭେମ୍ବର 14 ତାରିଖରେ ଯେଉଁ କ୍ୟାବିନେଟ୍ ଦ୍ୱାରା ପାଳନ କରାଯାଇଥିଲା କି transfer of schedule tribe land to non tribal in the schedule area, ସେଇଟା ହିଁ ଆମକୁ ବେଶୀ ଚିନ୍ତା କରୁଛି। କାହିଁ ଜମି ହେଉଛି ଆମର ଜୀବନ, ଜମି ହେଉଛି ଆମର ଆଇଡେଣ୍ଟିଟି। ଯଦି ଆଦିବାସୀ ଏମିତି ସ୍ମଲ୍ ଲ୍ୟାଣ୍ଡ ହୋଲ୍ଡର, ସେମାନଙ୍କର ଯଦି ଜମି ଚାଲିଯାଏ, ତାହେଲେ ସେମାନେ ଜମିହରା, ସର୍ବହରା ହେଇଯିବେ। ତେଣୁ ସେ ଜମିକୁ ଯେଉଁ ଭାରତ ସରକାରଙ୍କର ଯେଉଁ ଅଛି 244 ସୁରକ୍ଷା, ଯେଉଁ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଆଜିଠୁ ନୁହଁ, ଏଇଟା 1874 ମସିହା ଯେଉଁଟା ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ସେଇଟା ସିଡ୍ୟୁଲ୍ ଏରିଆରେ ହେଇଛି। ଓଡ଼ିଶାରେ ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ଫୁଲ୍ ସିଡ୍ୟୁଲ୍ ଏରିଆ। ସେଇ ସିଡ୍ୟୁଲ୍ ଏରିଆରେ ଏଇ ଯେଉଁଗୁଡ଼ାକ ସେଇଠି ରିସୋର୍ସ ଅଛି, କିନ୍ତୁ ସେଇଠିକାର ରିସୋର୍ସ ଯେଉଁ ଅଛନ୍ତି, ସେଇଠିକାର ଆଦିବାସୀ, ସେଇଠିକାର ଅଧିବାସୀମାନେ ସବୁଠୁ ଦରିଦ୍ର। ସବୁଠୁ ସମୃଦ୍ଧ ଏରିଆର ଲୋକମାନେ ଆଜି ସବୁଠୁ ଦରିଦ୍ରରେ ଅଛନ୍ତି। ତାଙ୍କର ମାଲନ୍ୟୁଟ୍ରିସନ୍ କୁହନ୍ତୁ, ତାଙ୍କର ଏଜୁକେସନ୍ ଦେଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଦେଖନ୍ତୁ, ତାଙ୍କର ଲିଭିଂ ଷ୍ଟାଇଲ୍ ଦେଖନ୍ତୁ, ସବୁଥିରେ ଆଦିବାସୀମାନେ ପଛରେ ଅଛନ୍ତି। ଯଦି ଆମେ ଓଡ଼ିଶାକୁ ଯଦି ଅଗ୍ରଣୀ ରାଜ୍ୟରେ ଯଦି ଆମେ ଗଣନା କରିବା, ତାହେଲେ ସରକାର ଏଇ 1 କୋଟି ଯେଉଁ ଅଛନ୍ତି ଆମର ଆଦିବାସୀ, ତାଙ୍କୁ ଆଗକୁ ଉଠାଇବାକୁ ପଡ଼ିବ। ତେଣୁ ତାଙ୍କୁ ଆଗକୁ ଉଠାଇବାକୁ ହେଲେ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ଶିକ୍ଷା ଯେଉଁଟା ଅଛି ଆମର, କହୁଛନ୍ତି ଶିକ୍ଷାରେ ଯେଉଁ କହୁଛନ୍ତି କି ଏବେ ଆମେ ଜମି ବିକିଲେ ଲୋକ ଫରେନ୍ ଯାଇପାରିବେ, ମୁଁ କହିବା ପାଇଁ ଚାହେଁ ଯେ ଆମ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏତେ ଟଙ୍କା ଆସୁଛି, ସେଇ ପଇସାରୁ କାହିଁ ଆଦିବାସୀମାନଙ୍କୁ ପଠାଯିବନି? ଶିକ୍ଷା ଯଦି ଦେବା ପାଇଁ ଚାହୁଁଛନ୍ତି, ସେମାନେ କାହିଁକି ବିକ୍ରି କରିବେ ଶିକ୍ଷା ପାଇଁ? ଉଚ୍ଚ ଶିକ୍ଷା ପାଇଁ ଯଦି ସରକାର ଚାହୁଁছে, ତାଙ୍କ ଯଦି ହମଦର୍ଦି ଅଛି, ତାହେଲେ ସେମାନେ ଡିଏମ୍ଏଫ୍ ଫଣ୍ଡ ପ୍ରତି ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ଟଙ୍କା ଅଛି, ସେଇଟା ସେମାନେ ଦେଇପାରିବେ ଏବଂ ଜମି ବିକ୍ରିର ଆବଶ୍ୟକତା ନାହିଁ। ଯଦି ବିଜୁ କଲ୍ୟାଣ, ଯଦି ଆମର ହେଲ୍ଥ ସ୍ୱାସ୍ଥ୍ୟ କାର୍ଡ଼ ଯଦି ଅଛି, ତାହେଲେ କାହିଁକି ସେମାନେ ଜମି ପାଇଁ ବିକ୍ରି କରିବେ? ଧନ୍ୟବାଦ।
ଧନ୍ୟବାଦ।